Hello everyone, this is Nirmala. Welcome back to Odia Connection. Let me ask you a question, guys. What did you do yesterday? Did you watch my last video? Did you study English or did you sleep all the day? ପିଲାମାନେ, ମୁଁ ଆପଣମାନଙ୍କୁ କ'ଣ ପଚାରିଲି? ଏକଦମ ସିମ୍ପଲ ସିମ୍ପଲ ସେଣ୍ଟେନ୍ସ ପଚାରିଲି। ଆପଣମାନେ କାଲି କ'ଣ କଲେ? ମୋର ଲାଷ୍ଟ ଭିଡ଼ିଓ ଦେଖିଥିଲେ କି? ଆପଣମାନେ ଇଂଲିଶ ପଢ଼ିଥିଲେ କି ନା ଦିନ ସାରା କେବଳ ଶୋଇଥିଲେ? ଏକଦମ ସିମ୍ପଲ ସେଣ୍ଟେନ୍ସ ନା? ସେମିତି ଯଦି ଆପଣମାନେ ଗୋଟେ ଆମେଜିଂ ଷ୍ଟୋରିକୁ ଡିସ୍କ୍ରାଇବ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ସିମ୍ପଲ ଆପଣ କାଲି ଛୁଟିରେ ଥିଲେ, ସ୍କୁଲ ଯାଇନଥିଲେ, କଲେଜ ଯାଇନଥିଲେ କିମ୍ବା ଜବ୍ଟେ କରିଛନ୍ତି, ଆପଣ ବସ୍କୁ କହିବା ପାଇଁ ଚାହୁଁଛନ୍ତି, "Why were you absent yesterday?" ଆପଣ ଗତକାଲି କାହିଁକି ଆବସେଣ୍ଟ ଥିଲେ? ତ କେମିତି ବାକ୍ୟ କହିବେ? ଆଜିର କ୍ଲାସଟି ଆପଣମାନଙ୍କୁ ଏକଦମ ସାହାଯ୍ୟ କରିବ ପିଲାମାନେ। ସୋ ଆଜିର ଭିଡ଼ିଓରେ ଆମେ ଡିଟେଲ୍ସରେ ଜାଣିବା ପାଷ୍ଟ ସିମ୍ପଲ ଟେନ୍ସକୁ ଆପଣମାନେ କୋଉ କୋଉ କେସ୍ରେ ୟୁଜ୍ କରିପାରିବେ ଆଉ କେମିତି ଅତି ସହଜରେ ବାକ୍ୟ କରିପାରିବେ। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ସମୟ ଡେରି ନକରି ଆମର କ୍ଲାସକୁ ଷ୍ଟାର୍ଟ କରିବା। ପିଲାମାନେ, ପାଷ୍ଟ ସିମ୍ପଲ ଟେନ୍ସକୁ ଆପଣମାନେ ଜାଣିବେ କେମିତି? ଯଦି ଆପଣଙ୍କ ଓଡ଼ିଆ ବାକ୍ୟରେ ଏକଦମ ଏଇସବୁ ୱାର୍ଡ ଦେଖିବା ପାଇଁ ମିଳେ, ତ ଆପଣ କନଫ୍ୟୁଜ ହେବେନି ଯେ ଏଇଟା ପାଷ୍ଟ ସିମ୍ପଲ ଟେନ୍ସରେ ୟୁଜ୍ ହେବ କିମ୍ବା ଅନ୍ୟ କୌଣସି ଟେନ୍ସରେ ୟୁଜ୍ ହେବ। ଏଇ ୱାର୍ଡ ଗୁଡ଼ିକ ଦେଖିଲେ ମାନେ ଆପଣ କନଫର୍ମ ହେଇଯିବେ ଯେ ଆକୁ ଆମକୁ ପାଷ୍ଟ ସିମ୍ପଲ ଟେନ୍ସରେ ୟୁଜ୍ କରିବାର ଅଛି, କହିବାର ଅଛି। କୋଉ କୋଉ ୱାର୍ଡ ଦେଖି ନିଅନ୍ତୁ। ଯଦି ଆପଣଙ୍କୁ ୟଷ୍ଟରଡେ ମାନେ ଗତକାଲି ଅଗୋ ୱାର୍ଡ ଦେଖିବାକୁ ମିଳେ, ଲାଷ୍ଟ ୱାର୍ଡ ଯେମିତିକି last day, last night, last month, last ଯାହା ବି ଆପଣଙ୍କୁ ଦେଖିବା ପାଇଁ ମିଳେ, ବୁଝିପାରୁଛନ୍ତି, ଲାଷ୍ଟ ଭ୍ୟାକେସନ ଏମିତି ଦେଖିବା ପାଇଁ ମିଳେ, ଲାଷ୍ଟ ୱାର୍ଡ ସହିତ ଲାଷ୍ଟ ୱାର୍ଡଟି ଆସିଥିବ, ତ ଆପଣମାନେ ପାଷ୍ଟ ସିମ୍ପଲ ଟେନ୍ସରେ ଲେଖିବେ। କିମ୍ବା ଗୋଟେ ସ୍ପେସିଫିକ୍ ପାଷ୍ଟ ଇୟର, ଯେମିତିକି ମୁଁ ଆପଣମାନଙ୍କୁ କହିଦେଲି 2025, ତ ଇଏ ଗୋଟେ ପର୍ଟିକୁଲାର ପାଷ୍ଟର ଇୟର। ଯଦି ଏମିତି ଦେଖିବାକୁ ମିଳେ, ତ ଆପଣ ସେସବୁ ବାକ୍ୟକୁ ପାଷ୍ଟ ସିମ୍ପଲ ଟେନ୍ସରେ ଲେଖିବେ। ବେଳେବେଳେ ଓଡ଼ିଆ ବାକ୍ୟରେ ଆପଣଙ୍କୁ ଇ ଥିଲେ ଆସୁଥିବ ଶେଷରେ, ବଟ୍ ତାକୁ ଯଦି ଏଇଭଳିଆ ୱାର୍ଡ ଆସେ, ସିମ୍ପଲ ପାଷ୍ଟରେ ଲେଖିବେ। ଜାଣିପାରିଲେ ପାଷ୍ଟ ସିମ୍ପଲ ଟେନ୍ସର ଆଇଡେଣ୍ଟିଫିକେସନ କ'ଣ? ଏବେ ଦେଖନ୍ତୁ ତାକୁ କେମିତି ଲେଖିବା, ହେଲା? ଅତି ସହଜ ପିଲାମାନେ। ସବଜେକ୍ଟ ୟୁଜ୍ କରିଦେବେ ପ୍ରଥମେ, ତାପରେ ଭର୍ବର ସେକେଣ୍ଡ ଫର୍ମ, ତାପରେ ଅବଜେକ୍ଟ, ଅଦର ୱାର୍ଡ। ଦେଖନ୍ତୁ ପିଲାମାନେ, ଭର୍ବ ଆମର ଯୋଉ ଆକ୍ସନ ଭର୍ବ ଥାଏ, ତ ସେ ଦିଟା ଟାଇପର ମେନଲି ହେଇଥାଏ। ମେନଲି ଦିଟା ଟାଇପର। ଗୋଟେ ହେଉଛି ରେଗୁଲାର ଭର୍ବ, ବୁଝିପାରୁଛନ୍ତି? Regular verb. ଆଚ୍ଛା, ରେଗୁଲାର ଭର୍ବ କ'ଣ? ରେଗୁଲାର ଭର୍ବ ଯାହାର ସେକେଣ୍ଡ ଫର୍ମ ମାନେ ଫର୍ଷ୍ଟ ଫର୍ମ, ପ୍ରେଜେଣ୍ଟ ଫର୍ମରୁ ସେକେଣ୍ଡ ଫର୍ମ ଯେତେବେଳେ ଚେଞ୍ଜ ହୁଏ, ସେଟା ଇଡି ଆଡ୍ ହୁଏ। ଯେମିତିକି ମୁଁ ଆପଣଙ୍କୁ ଗୋଟେ ଏକ୍ସାମ୍ପଲ ଦେଲି, ପ୍ଲେ। ପ୍ଲେର ଯଦି ସେକେଣ୍ଡ ଫର୍ମ ଦେଖିବେ, ମାନେ ପାଷ୍ଟ ଫର୍ମ ଦେଖିବେ, କ'ଣ ସେଟା ପିଲାମାନେ? ପ୍ଲେଡ୍। ସେମିତି ଯଦି ମୁଁ ଆପଣଙ୍କୁ ଆଉ ଗୋଟେ ଆକ୍ସନ ଭର୍ବ କୁହେ, ଡ୍ୟାନ୍ସ। ଡ୍ୟାନ୍ସର ସେକେଣ୍ଡ ଫର୍ମ କ'ଣ ପିଲାମାନେ? ଡ୍ୟାନ୍ସଡ। ତ ଏଇ ସେକେଣ୍ଡ ଫର୍ମ ହିଁ ଆମକୁ ଏଇ ପାଷ୍ଟ ସିମ୍ପଲ ଟେନ୍ସରେ ଦରକାର ପଡ଼ିବ। ଆଉ ଗୋଟେ ଟାଇପର ଭର୍ବ ଥାଏ ପିଲାମାନେ, ଯାହାକୁ ଆମେ କହୁ ଇରେଗୁଲାର ଭର୍ବ। କ'ଣ କହୁ? ଇରେଗୁଲାର ଭର୍ବ, ଯାହାର ସେକେଣ୍ଡ ଫର୍ମ କିଛି ଅଲଗା ଥାଏ ପିଲାମାନେ, ଇଡି ଆଡ୍ ହେଇନଥାଏ। ଯେମିତିକି ମୁଁ ଏବେ ଆପଣଙ୍କୁ ଆଉ ଗୋଟେ ଏକ୍ସାମ୍ପଲ ଦବାକୁ ଯାଉଛି, ସେଟା ହଉଛି ଇଟ୍। ଇଟ୍ ମାନେ ଖାଇବା, ଯାହାର ସେକେଣ୍ଡ ଫର୍ମ ଇଟେଡ୍ ହେଇନଥାଏ। କ'ଣ ହେଇଥାଏ ପିଲାମାନେ ଜାଣିଛନ୍ତି? ଏଟ୍। ସେଥିପାଇଁ ଆକୁ କୁହାଯାଏ ଇରେଗୁଲାର ଭର୍ବ। ଇଟ୍, ଏଟ୍। ସେମିତି ଯଦି ମୁଁ ଆଉ ଗୋଟେ ଆପଣଙ୍କୁ ଭର୍ବ କୁହେ, ସିଙ୍ଗ, ଯାହାର ସେକେଣ୍ଡ ଫର୍ମ କ'ଣ ହବ ପିଲାମାନେ? ସଙ୍ଗ। ତ ଆପଣଙ୍କୁ ଏସବୁକୁ ଟିକେ ଧ୍ୟାନ ରଖିବା ପାଇଁ ପଡ଼ିବ, କୋଉ ଭର୍ବର ସେକେଣ୍ଡ ଫର୍ମ କ'ଣ ହଉଛି, ସେ ରେଗୁଲାର ଭର୍ବ ନା ଇରେଗୁଲାର ଭର୍ବ। ଏହାପରେ ଅଲରେଡି ଭିଡ଼ିଓ ଆମର ଚ୍ୟାନେଲ ପେଜରେ ପଡ଼ି ରହିଛି। ଆପଣମାନେ ପ୍ଲେଲିଷ୍ଟକୁ ଯାଇକି ଭର୍ବର ଭିଡ଼ିଓରେ ଆପଣଙ୍କୁ ମିଳିଯିବ। ଆପଣମାନେ ଦେଖିପାରିବେ, ଜାଣିପାରିବେ ଯେ ଭର୍ବ ଫର୍ମ କେମିତି ଚେଞ୍ଜ ହେଉଛି। ଏବେ ଆମେ ଜାଣିବା କୋଉ କଣ୍ଡିସନରେ ଆମେ ପାଷ୍ଟ ସିମ୍ପଲ ଟେନ୍ସକୁ ୟୁଜ୍ କରିବା। ଯଦି ଏତିକି ପର୍ଯ୍ୟନ୍ତ ଆପଣମାନେ ବୁଝି ସାରିଛନ୍ତି, ତାହେଲେ କ୍ଲାସକୁ ଫଟାଫଟ ଲାଇକ୍ କରନ୍ତୁ, ଆପଣମାନଙ୍କ ନିୟର ଆଣ୍ଡ ଡିୟର ୱାନ୍ ପାଖକୁ ଆଜିର ଇମ୍ପୋର୍ଟାଣ୍ଟ କ୍ଲାସକୁ ସେୟାର କରିଦିଅନ୍ତୁ। ଆଉ ଯଦି ଆପଣମାନଙ୍କ ଭିତରେ କେହି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଚାଲନ୍ତୁ ଜାଣିବା ଏହାର ୟୁଜେସ୍। ପାଷ୍ଟ ସିମ୍ପଲ ଟେନ୍ସକୁ ପ୍ରଥମେ ତ ଆପଣମାନେ ଯେଉଁ ଆକ୍ସନ୍ କମ୍ପ୍ଲିଟ୍ ହେଇଯାଇଛି ପାଷ୍ଟ ଟାଇମ୍ରେ, ତାକୁ ଦେଖିବା ପାଇଁ ୟୁଜ୍ କରିପାରିବେ, ମାନେ completed action in the past time. Past ଟାଇମ୍ରେ କିଛି ଆକ୍ସନ୍ କମ୍ପ୍ଲିଟ୍ ହେଇଯାଇଛି ଆଉ ଷ୍ଟ୍ରକ୍ଚର ସେଇଆ ହିଁ ରହିବ, ସବଜେକ୍ଟ ସହିତ verb second form. Very easy ପିଲାମାନେ। ଏବେ ଏକ୍ଜାମ୍ପଲ ଦେଖନ୍ତୁ, ସେ ଭାତ ଖାଇଲେ। ଏ ଆକ୍ସନଟା ତାଙ୍କର ପାଷ୍ଟ କିଛି ସମୟ ପୂର୍ବରୁ କମ୍ପ୍ଲିଟ୍ ହେଇଯାଇଛି, ବୁଝିପାରୁଛନ୍ତି ଖାଇବା କାମଟା? ତ ଆପଣ ସେଣ୍ଟେନ୍ସ କେମିତି କହିବେ ନା, ହି ଇଟ୍ର ସେକେଣ୍ଡ ଫର୍ମ ଏଟ୍। ତ ହି ଏଟ୍, କ'ଣ ଖାଇଲେ ପିଲାମାନେ? ଭାତ, ରାଇସ୍। ତାକୁ ଶେଷରେ ଲେଖିଦେବେ ଆଉ ଆପଣଙ୍କ ବାକ୍ୟ ହେଇଗଲା କମ୍ପ୍ଲିଟ୍। He ate rice, ସେ ଭାତ ଖାଇଲେ କିମ୍ବା "She ate rice" ମଧ୍ୟ ଆପଣ କହିପାରିବେ। ଜାଣିପାରିଲେ କେତେ ସିମ୍ପଲ ପିଲାମାନେ? ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ। ମୁଁ ନାଚିଲି। ମୁଁ ନାଚିଲି। ଯଦି ଉପର ସେଣ୍ଟେନ୍ସକୁ ଆପଣମାନେ ବୁଝି ସାରିଛନ୍ତି, ତ ଏଇ ସେଣ୍ଟେନ୍ସ ମଧ୍ୟ ଆପଣମାନେ ମୋତେ ନିହାତି କମେଣ୍ଟ ବକ୍ସରେ ଲେଖିକି ଜଣେଇ ପାରିବେ, ମୁଁ ନାଚିଲି କ'ଣ ହବ? ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ। ଆମର ଗୋଟେ ନୂଆ ଏସି ଆଣିଲୁ। ଆମର ଗୋଟେ ନୂଆ ଏସି ଆଣିଲୁ। ପାଷ୍ଟ ଟାଇମରେ ଜଷ୍ଟ କାମଟା କମ୍ପ୍ଲିଟ୍ ହେଇଯାଇଛି। ସୋ ଆମର ଆଣିଲୁ, we brought. We brought. Bring ର ସେକେଣ୍ଡ ଫର୍ମ ହଉଛି ପିଲାମାନେ brought. We brought a new AC. We brought a new AC. କିମ୍ବା ଆମର ଗୋଟେ ନୂଆ ମୋବାଇଲ ଆଣିଲୁ, ଆମର ଗୋଟେ ନୂଆ ଘଡ଼ି ଆଣିଲୁ, ଆମର ନୂଆ ଗୋଟେ କାର ଆଣିଲୁ, XYZ ଯାହା ବି ଆପଣ କହିବା ପାଇଁ ଚାହୁଁଛନ୍ତି, ଆଣିଲୁ, କିଣିଲୁ, ଯାହା ବି କହିବା ପାଇଁ ଚାହୁଁଛନ୍ତି କହିପାରିବେ, ଯୋଉ କାମଟା ପାଷ୍ଟ ଟାଇମରେ କମ୍ପ୍ଲିଟ୍ ହେଇଯାଇଛି। ନେକ୍ସଟ ଦେଖନ୍ତୁ। ମୁଁ ମୋର ଗୃହପାଠ କାଲି ରାତିରେ ଶେଷ କରିଦେଲି। ବହୁତ ପିଲା କ'ଣ ଭାବନ୍ତି ଜାଣିଛନ୍ତି? କରିଦେଲି, ଇଲି ଏମିତି ଆସୁଛି, ତାକୁ ପାଷ୍ଟ ପରଫେକ୍ଟ ଲେଖିଦେବା। ନାହିଁ ପିଲାମାନେ, କାଲି ରାତି ଯେହେତୁ ଅଛି, ଲାଷ୍ଟ ନାଇଟ୍ ଯେହେତୁ ଅଛି, ଆକୁ ପାଷ୍ଟ ସିମ୍ପଲ ଲେଖିବେ। ତ ସେଣ୍ଟେନ୍ସ କ'ଣ ହବ? ମୁଁ ମୋର ଗୃହପାଠ କାଲି ରାତିରେ ଶେଷ କରିଦେଲି। I completed. I completed କିମ୍ବା I finished ଆପଣ ୟୁଜ୍ କରିପାରିବେ। I completed my homework. My homework. ମୁଁ ମୋର ଗୃହପାଠ ଶେଷ କରିଦେଲି। I completed my homework last night. Last night. କାଲି ରାତିରେ ମୁଁ ମୋର ଗୃହପାଠକୁ ଶେଷ କରିଦେଲି। ଜାଣିପାରିଲେ ପିଲାମାନେ? ସୋ ଇଏ ତ ଥିଲା ପାଷ୍ଟ ସିମ୍ପଲର ଫର୍ଷ୍ଟ ୟୁଜ୍। ଏବେ ଚାଲନ୍ତୁ ଜାଣିବା ଏହାର ସେକେଣ୍ଡ ୟୁଜ୍। ଆକୁ ଆମେ ଆଉ କୋଉ କେସ୍ରେ ୟୁଜ୍ କରିପାରିବା। ପିଲାମାନେ, ଏଇ ପାଷ୍ଟ ସିମ୍ପଲ ଟେନ୍ସକୁ ଯଦି ଆପଣ ପାଷ୍ଟରେ ଗୋଟେ ସିରିଜ ଅଫ୍ ଆକ୍ସନ୍ କମ୍ପ୍ଲିଟ୍ ହେଇଛି, ମାନେ ବହୁତ ସାରା ଆକ୍ସନ୍ କଥା କହିବା ପାଇଁ ଚାହୁଁଛନ୍ତି, ଯେମିତି ଆପଣମାନେ ଦେଖିଥିବେ ଷ୍ଟୋରି କଥା ଆମେ ପାଷ୍ଟ ଟାଇମ୍ରେ ହିଁ ସବୁ ଯାକ କହିଥାଉ। ତ ଯଦି ଆପଣ କାହାକୁ ଗୋଟେ ଷ୍ଟୋରି ବିଷୟରେ କହିବା ପାଇଁ ଚାହୁଁଛନ୍ତି କିମ୍ବା a series of actions completed in past time କିମ୍ବା ଗୋଟେ ଇଭେଣ୍ଟସ୍ କଥା କହିବା ପାଇଁ ଚାହୁଁଛନ୍ତି ଯାହାକି କମ୍ପ୍ଲିଟ୍ ହେଇଛି ପାଷ୍ଟରେ, ତ ସେଠି ମଧ୍ୟ କେବଳ ଆପଣ ପାଷ୍ଟ ସିମ୍ପଲ ଟେନ୍ସକୁ ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ମୁଁ କହିଲି କି ମୁଁ ଉଠିଲି, ମୁହଁ ଧୋଇଲି ଏବଂ ଯୋଗ କଲି। ତ ଏଇଗୁଡ଼ା ସବୁତକ ଆକ୍ସନ୍ ପାଷ୍ଟ ଟାଇମ୍ରେ ହେଇଛି ଆଉ କି ବହୁତ ସାରା ଆକ୍ସନ୍ ରହିଛି। ତ ସବୁତକ ଆକ୍ସନ୍କୁ ମୁଁ ପାଷ୍ଟ ସିମ୍ପଲ ଟେନ୍ସରେ ହିଁ ଲେଖିଦେବି। କେମିତି ଲେଖିବି ଦେଖନ୍ତୁ। ମୁଁ ଉଠିଲି, ତ ମୋର ସେଣ୍ଟେନ୍ସ ହବ I get up ର second form got up. I got up. ମୁହଁ ଧୋଇଲି, washed my face. ମୁହଁ ଧୋଇଲି, washed my face ଏବଂ and did exercise, and did yoga, and did yoga exercise ମୁଁ କହିପାରିବି। ତ ମୋର ସେଣ୍ଟେନ୍ସ କ'ଣ ହେଲା ଦେଖନ୍ତୁ। ଏକଦମ ପାଷ୍ଟ ସିମ୍ପଲ ଟେନ୍ସରେ ବାକ୍ୟଟି ହେଇଗଲା, I got up, washed my face and did yoga exercise. ଜାଣିପାରିଲେ? ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ଆମେ ପାର୍ଟିକୁ ଗଲୁ, ଏକାଠି ବସିଲୁ, ପରସ୍ପର କଥା ହେଲୁ, ନାଚ କଲୁ, ମଜା କଲୁ ଏବଂ ପ୍ରକୃତରେ ବହୁତ ଏନ୍ଜୟ କଲୁ। ଏମିତି ମୁଁ କହୁଛି କାଲିର ପାର୍ଟିର କଥା କିମ୍ବା ଗୋଟେ ପାଷ୍ଟ ଟାଇମରେ ପାର୍ଟି ହେଇଥିଲା, ତ ସେଇ ବିଷୟରେ ମୁଁ ଆପଣଙ୍କୁ କହୁଛି, ଯୋଉଥିରେ କି ବହୁତ ସାରା ଆକ୍ସନ ହେଲା। ବୁଝିପାରୁଛନ୍ତି? ତ ଏକଦମ ମୁଁ ସିମ୍ପଲ ପାଷ୍ଟ ଟେନ୍ସ ୟୁଜ୍ କରି ଏଇ ଲମ୍ବା ବାକ୍ୟଟିକୁ କହିଦେଇ ପାରିବି। କେମିତି କହିବି ଦେଖନ୍ତୁ। ଆମେ ପାର୍ଟିକୁ ଗଲୁ, ତ we ଗୋର second form went. We went to the party. ଆମେ ପାର୍ଟିକୁ ଗଲୁ, we went to the party. ଏକାଠି ବସିଲୁ, sat together, sat together. ପରସ୍ପର କଥା ହେଲୁ, talked, talked each other, talked each other. ପରସ୍ପର କଥା ହେଲୁ, talked each other. ନାଚ କଲୁ, danced, danced. ମଜା କଲୁ, ମଜା କଲୁ ତ had fun, had fun. ଏବଂ ପ୍ରକୃତରେ ବହୁତ ଏନ୍ଜୟ କଲୁ, and really enjoyed a lot. ଏବଂ ପ୍ରକୃତରେ ବହୁତ ଏନ୍ଜୟ କଲୁ, and really enjoyed a lot. So sentence କ'ଣ ହେଲା ଟିକେ ଧ୍ୟାନ ଦେଇଦିଅନ୍ତୁ। We went to the party, sat together, talked each other, danced, had fun and really we enjoyed a lot. ଜାଣିପାରିଲେ ପିଲାମାନେ? ସେମିତି ଆପଣ ଗୋଟେ ଷ୍ଟୋରି ମଧ୍ୟ କହିପାରିବେ। ଜଣେ ରାଜା ଥିଲେ, there was a king. ତାଙ୍କର ଦି ଜଣ ରାଣୀ ଥିଲେ। He had two queens.
ଏମିତି ବାକ୍ୟ ହେଇଯିବ, ବ୍ଲା ବ୍ଲା ବ୍ଲା। ଆପଣ ଯାହା ବି କହିବା ପାଇଁ ଚାହୁଁଛନ୍ତି, ପାଷ୍ଟ ସିମ୍ପଲ ଟେନ୍ସକୁ ୟୁଜ୍ କରି କହିପାରିବେ। ବୁଝିପାରିଲେ ପିଲାମାନେ? ତ କେତେ ସିମ୍ପଲ ଆଉ କେତେ ଇଜିରେ ଆପଣମାନେ ଲମ୍ବା ଲମ୍ବା ବାକ୍ୟ ମଧ୍ୟ କହିପାରିବେ। ସୋ ଏବେ ଚାଲନ୍ତୁ ଜାଣିବା ଏହାର ଥର୍ଡ ୟୁଜ୍, ଯାହାକୁ ଆପଣ ପାଷ୍ଟ ସିମ୍ପଲ ଟେନ୍ସ ୟୁଜ୍ କରି ଏକ୍ସପ୍ରେସ୍ କରିପାରିବେ। ଦେଖନ୍ତୁ ପିଲାମାନେ, ଏହାର ଥର୍ଡ ୟୁଜ୍ କ'ଣ? ଏହାର ଥର୍ଡ ୟୁଜ୍ ହେଉଛି ଗୋଟେ ଆକ୍ସନ୍ କିମ୍ବା ଗୋଟେ ଷ୍ଟେଟ୍ କିଛି ସମୟ ଧରିକି ପାଷ୍ଟରେ ଚାଲୁ ରହିଥିଲା। An action or state lasted for period of time in the past. ପାଷ୍ଟରେ କିଛି ପିରିୟଡ଼ ଅଫ୍ ଟାଇମ୍ ପାଇଁ ଚାଲୁ ରହିଥିଲା, ବଟ୍ now is completed. ଏବେ ସେଇଟା ଚାଲୁ ନାହିଁ, ଏବେ କମ୍ପ୍ଲିଟ୍ ହେଇଯାଇଛି ସେ ଆକ୍ସନ୍। ଏବେ ସହିତ କିଛି ବି ରିଲେସନ୍ ନାହିଁ, ଏବେ ସହିତ କିଛି ବି ସମ୍ପର୍କ ନାହିଁ। ବୁଝିପାରୁଛନ୍ତି? ସୋ ପାଷ୍ଟ ଆମେ କହୁଛେ କିଛି ସମୟ ଧରି ଚାଲୁ ରହିଥିଲା, ବଟ୍ ଏବେ ତାର କିଛି ବି କନେକ୍ସନ୍ ନାହିଁ, ଏବେ କମ୍ପ୍ଲିଟ୍ ହେଇସାରିଛି ସେ ଆକ୍ସନ୍। ବୁଝିପାରୁଛନ୍ତି? ତ ସେଇଭଳିଆ ଆକ୍ସନକୁ ଆମେ ପାଷ୍ଟ ସିମ୍ପଲ ଟେନ୍ସରେ ଲେଖିବା। ପ୍ରାୟତଃ ଆପଣଙ୍କୁ ଫ୍ରେଜ୍ ମଧ୍ୟ ମିଳିଯିବ, ଯେମିତିକି 2 ବର୍ଷ ଧରି, 3 ବର୍ଷ ଧରି ଆପଣଙ୍କୁ ଇଂରାଜୀରେ ଦେଖିବା ପାଇଁ ମିଳିବ for 2 years, for 3 years, କିମ୍ବା ଆପଣଙ୍କୁ ମିଳିଯାଇପାରେ ଅଲ୍ ଡେ, ଅଲ୍ ନାଇଟ୍, ମାନେ ସାରା ଦିନ ସାରା ରାତି, ଏଇଭଳିଆ ଫ୍ରେଜ୍ ଦେଖିବା ପାଇଁ ମିଳିପାରେ। ଆଉ ଓଡ଼ିଆ ବାକ୍ୟରେ ତ ପିଲାମାନେ କନଫ୍ୟୁଜ ହେଇଯାନ୍ତି ଏଇଭଳିଆ ବାକ୍ୟକୁ ନେଇକି, କାହିଁକି ନା ମାନେ କଣ୍ଟିନ୍ୟୁଅସ୍ ପରି ଆସିଥାଏ। ଯେମିତି ମୁଁ ଏଠି ଏକ୍ଜାମ୍ପଲ ନେଇଛି, ଦେଖନ୍ତୁ ଆପଣମାନେ, ରହିଥିଲୁ, କରୁଥିଲେ, କରୁଥିଲ, ମାନେ ଉଥିଲ ଆସୁଛି। ତ ପିଲାମାନେ କନଫ୍ୟୁଜ ହେଇଯାନ୍ତି, ଉଥିଲି, ଉଥିଲ, ଏଗୁଡ଼ା ପାଷ୍ଟ ପ୍ରୋଗ୍ରେସିଭ ମାନେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ୟୁଜ୍ ହେଇଥାଏ। ବଟ୍ ନାହିଁ ପିଲାମାନେ, ଆପଣଙ୍କୁ ପୁରା ସେଣ୍ଟେନ୍ସକୁ ଅବଜର୍ଭ କରିବାର ଅଛି, ସେଣ୍ଟେନ୍ସଟି କ'ଣ କହୁଛି। ବୁଝିପାରୁଛନ୍ତି? ଏକ୍ଜାମ୍ପଲ ଦେଖନ୍ତୁ, ଆମେ ବିବିଏସ୍ଆର୍ରେ 3 ବର୍ଷ ଧରି ରହିଥିଲୁ, ମାନେ ଆମେ ପାଷ୍ଟର ଗୋଟେ ପିରିୟଡ଼ ଅଫ୍ ଟାଇମ୍ରେ ଆମେ ରହିଥିଲୁ, 3 ବର୍ଷ ଧରି ରହିଥିଲୁ, ବଟ୍ ଏବେ ନାହୁଁ। ଏବେ ଅଛୁ କି? ଏବେ ନାହୁଁ। ଯେତେବେଳେ ମୁଁ ପାଷ୍ଟର ଗୋଟେ ପିରିୟଡ଼ ଅଫ୍ ଟାଇମ୍ର ଆକ୍ସନ୍ କଥା କହୁଛି, ଏଇ ଟାଇମ୍ ମାନେ ପିରିୟଡ଼ ଅଫ୍ ଟାଇମ୍ରେ ଆମେ ଏଇ ଆକ୍ସନଟା କରିଥିଲୁ, ରହିଥିଲୁ, ବଟ୍ ଏବେ ନାହୁଁ। ତ ମୁଁ ସେଣ୍ଟେନ୍ସ କେମିତି କହିବି? ଆମେ ରହିଥିଲୁ, We lived in BVSR ବା ଭୁବନେଶ୍ୱର, we lived in Bhubaneswar for 3 years. 3 ବର୍ଷ ଧରି ଆମେ ଭୁବନେଶ୍ୱରରେ ରହିଥିଲୁ, ବଟ୍ ଏବେ ନାହୁଁ। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ସେମାନେ ଫୋନରେ 1 ଘଣ୍ଟା ଧରି ଚାଟ୍ କରୁଥିଲେ ବା ଚାଟ୍ କଲେ, ଏମିତି ମଧ୍ୟ ଆମେ କହିଥାଉ। ତ ସେଣ୍ଟେନ୍ସ ହବ ପିଲାମାନେ, They chatted on the phone for an hour. For an hour, ଗୋଟେ ଘଣ୍ଟା ଧରି ସେମାନେ ଚାଟ୍ କଲେ କିମ୍ବା ଗୋଟେ ଘଣ୍ଟା ଧରି ସେମାନେ କଥା ହେଲେ। They talked on the phone for an hour. ଏମିତି ସେଣ୍ଟେନ୍ସ ହେଇଯିବ। ବୁଝିପାରୁଛନ୍ତି? ନେକ୍ସଟ ଦେଖନ୍ତୁ, ତୁମେ କାଲି ଦିନ ସାରା କ'ଣ କରୁଥିଲ? ତୁମେ କାଲି ଦିନ ସାରା, ଅଲ୍ ଡେ କ'ଣ କରୁଥିଲ? ତ ଆପଣମାନେ "What were you doing" କହିବେନି। ତ କେମିତି ସେଣ୍ଟେନ୍ସ ହବ? What did you do? What did you do all day yesterday? All day yesterday. Okay, all day yesterday. What did you do all day yesterday କିମ୍ବା last day, ଏମିତି ଆପଣମାନେ କହିବେ। ବୁଝିପାରିଲେ ପିଲାମାନେ? କେବଳ ବୁଝିଲେ ହବନି, ଆପଣମାନଙ୍କୁ ଏହାକୁ କନଭରସେସନରେ ୟୁଜ୍ କରିବା ପାଇଁ ପଡ଼ିବ। ଆପଣଙ୍କର ଡେଲି ଲାଇଫରେ ଏଇଭଳିଆ ବାକ୍ୟ ଯେତେବେଳେ ଆପଣ କହୁଛନ୍ତି, ଇଂରାଜୀରେ କହିବା ପାଇଁ ପଡ଼ିବ। ଏନିୱେଜ ପିଲାମାନେ, ଯଦି ଏତିକି ପର୍ଯ୍ୟନ୍ତ ଆପଣମାନେ ବୁଝି ସାରିଛନ୍ତି, କ୍ଲାସକୁ ଏପର୍ଯ୍ୟନ୍ତ ଲାଇକ୍ କରନ୍ତି, ଫଟାଫଟ କ୍ଲାସକୁ ଲାଇକ୍ କରିଦିଅନ୍ତୁ, ଆପଣମାନଙ୍କ ନିୟର ଆଣ୍ଡ ଡିୟର ପାଖକୁ କ୍ଲାସକୁ ସେୟାର କରିଦିଅନ୍ତୁ। ଏବେ ଚାଲନ୍ତୁ ଜାଣିବା ଏହାର ନେକ୍ସଟ ୟୁଜ୍ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଏହାର ଲାଷ୍ଟ ୟୁଜ୍ ହେଉଛି ଆପଣମାନେ ଗୋଟେ ପାଷ୍ଟର ଫ୍ୟାକ୍ଟ କଥା କହିବା ପାଇଁ ଚାହୁଁଛନ୍ତି, ଯେଉଁଟା ସତ ଥିଲା ପାଷ୍ଟ ଟାଇମ୍ରେ, ଜେନେରାଲାଇଜେସନ୍ କଥା କହିବା ପାଇଁ ଚାହୁଁଛନ୍ତି, ତ ସେଠି ମଧ୍ୟ ଆପଣ ପାଷ୍ଟ ସିମ୍ପଲ୍ ଟେନ୍ସକୁ ୟୁଜ୍ କରିପାରିବେ। ବାକ୍ୟ ଦେଖିଲେ ଆପଣମାନେ ନିହାତି ଜାଣିପାରିବେ। ଦେଖନ୍ତୁ, ଯେବେ ମୁଁ ୟଙ୍ଗର ଥିଲି, ମୁଁ ଗମ୍ଭୀର ଥିଲି। ଯେବେ ମୁଁ ୟଙ୍ଗର ଥିଲି, ମୁଁ ଗମ୍ଭୀର ଥିଲି, ମାନେ ମୁଁ କହିବା ପାଇଁ ଚାହୁଁଛି, ଏଇ ଏଜ୍ ସହିତ କମ୍ପେୟାର କରିବା ପାଇଁ ଚାହୁଁଛି ମୋର ୟଙ୍ଗର ଏଜ୍କୁ। ଯେବେ ମୁଁ ୟଙ୍ଗ ଥିଲି ନା, ତ ସେବେ ମୁଁ କ'ଣ ଥିଲି ନା ଟିକେ ଇଣ୍ଟ୍ରୋଭର୍ଟ ନେଚରର ଥିଲି। ମୁଁ ଏତେ କାହା ସହିତ ମିଶୁନଥିଲି, ଶାନ୍ତ ରହିବା ପାଇଁ ଚେଷ୍ଟା କରୁଥିଲି, ମାନେ ଏତେ କଥା ବି ହଉନଥିଲି କାହା ସହିତ, ଏକୁଟିଆ ଏକୁଟିଆ ରହୁଥିଲି। ବୁଝିପାରୁଛନ୍ତି? ତ ସେଣ୍ଟେନ୍ସ କେତେ ହବ? ଯେବେ ମୁଁ ୟଙ୍ଗର ଥିଲି, ମୁଁ ଗମ୍ଭୀର ଥିଲି। ତ ସେଣ୍ଟେନ୍ସ ହେଇପାରିବ ପିଲାମାନେ, I was an introvert. I was an introvert when I was younger. ଯେବେ ମୁଁ ୟଙ୍ଗ ଥିଲି। ମାନେ ଏଠି ୟଙ୍ଗର କାହିଁକି ଲାଗିଲା ପିଲାମାନେ, ୟଙ୍ଗ କାହିଁକି ଲାଗିଲାନି? ମୁଁ ତ ଆପଣଙ୍କୁ ପ୍ରଥମରୁ କହିକି ଆସିଛି, ଏଇ ଏଜ୍ ସହିତ ମୁଁ ୟଙ୍ଗ ଏଜ୍କୁ କମ୍ପେୟାର କରୁଛି, ସେଥିପାଇଁ କମ୍ପାରେଟିଭ ଡିଗ୍ରୀ ଲାଗିଲା। ବୁଝିପାରୁଛନ୍ତି? So I was an introvert when I was younger, ଏକଦମ ସିମ୍ପଲ ପାଷ୍ଟରେ ସେଣ୍ଟେନ୍ସ ହେଇଗଲା। ନେକ୍ସଟ ଏକ୍ସାମ୍ପଲ ଦେଖନ୍ତୁ। ଯେବେ ମୁଁ ଛୋଟ ଥିଲି ବା ଯେବେ ମୁଁ ପୁରା ଛୋଟଟେ ଥିଲି, କୁନିଟେ ଥିଲି, କିଡ୍ ଏଜ୍ର ଥିଲି, ଆମେ ପ୍ରତିଦିନ ବାହାରେ ଖେଳୁଥିଲୁ। ଏଭ୍ରି ସିଙ୍ଗଲ ଡେ ଆମେ ବାହାରେ ଖେଳୁଥିଲୁ। ତ ସେଣ୍ଟେନ୍ସ କେମିତି ହବ? ତ ମୋର ସେଣ୍ଟେନ୍ସ ହେଇଯିବ ପିଲାମାନେ, when I was a kid, ଯେବେ ମୁଁ ଛୋଟ ଥିଲି, ଗୋଟେ ବହୁତ କୁନିଟେ ଥିଲି, when I was a kid we played, ଆମେ ଖେଳୁଥିଲୁ, we played outside every single day, ପ୍ରତ୍ୟେକ ଦିନ। ଓକେ, ଏଭ୍ରି ସିଙ୍ଗଲ ଡେ। ତ ପାଷ୍ଟରେ ଏଇ ଗୋଟେ ଡେଫିନେଟ୍ ପିରିୟଡ଼ ଥିଲା ମୋର, ଯେତେବେଳେ କୁନିଟେ ଥିଲି, ଛୋଟଟେ ଥିଲି, ସେ ଗୋଟେ ଡେଫିନେଟ୍ ଏଜ୍ ଥିଲା ମୋର। ତ ସେଥିପାଇଁ ଏହାକୁ ପାଷ୍ଟ ସିମ୍ପଲ ଟେନ୍ସରେ ଲେଖାଗଲା ପିଲାମାନେ। ଜାଣିପାରିଲେ ପିଲାମାନେ? ସୋ ଏବେ ଚାଲନ୍ତୁ ଜାଣିବା ଏହାର କିଛି ନେଗେଟିଭ ଆଉ ଇଣ୍ଟରୋଗେଟିଭ ସେଣ୍ଟେନ୍ସ କେମିତି ତିଆରି କରିବା, କାହିଁକି ନା ପିଲାମାନେ ନେଗେଟିଭ ଆଉ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ତିଆରି କଲାବେଳେ ହିଁ କନଫ୍ୟୁଜ ହେଇଯାଆନ୍ତି ଆଉ ଭୁଲ ଏଇ ସେଣ୍ଟେନ୍ସ କରିଦେଇଥାନ୍ତି। ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ଯେତେବେଳେ ଆପଣମାନେ ପାଷ୍ଟ ସିମ୍ପଲ ଟେନ୍ସର ନେଗେଟିଭ ବାକ୍ୟ କହିବା ପାଇଁ ଚାହୁଁଛନ୍ତି, ତା ଆକ୍ସନ ଭର୍ବରେ not use କରିବେନି। କ'ଣ ୟୁଜ୍ କରିବେ? Did ସହିତ not use କରିବେ। ଆଉ ତାପରେ ସବୁବେଳେ ପାଇଁ ମନେ ରଖିଥିବେ, ଭର୍ବ ଯାହା ଆପଣ ଆକ୍ସନ ଭର୍ବ ଲେଖିବେ, ସେଟା ପ୍ରେଜେଣ୍ଟ ଫର୍ମରେ ରହିବ। ଓକେ, ଦେଖନ୍ତୁ ଏକ୍ସାମ୍ପଲ, ମୁଁ କ୍ରିକେଟ ଖେଳିଲି ନାହିଁ। ଆପଣ କହୁଛନ୍ତି ମୁଁ କ୍ରିକେଟ ଖେଳି ନାହିଁ, ତ ସେଣ୍ଟେନ୍ସ ହବ ପିଲାମାନେ, I did not play, I did not play cricket. I did not play cricket. ମୁଁ କ୍ରିକେଟ ଖେଳିଲି ନାହିଁ। ବହୁତ ପିଲାମାନେ କ'ଣ କରନ୍ତି ନା, I did not ତ ୟୁଜ୍ କରିଥାନ୍ତି, ଏଠି ପ୍ଲେ ନ ଲେଖି ପ୍ଲେଡ୍ ଲେଖି ଦେଇଥାନ୍ତି, ଯାହାଫଳରେ ସେମାନଙ୍କ ସେଣ୍ଟେନ୍ସ ରଙ୍ଗ ହେଇଯାଇଥାଏ। ପିଲାମାନେ ମନେ ରଖିଥିବେ, ସବୁବେଳେ did ହେଉଛି ଡୁର ସେକେଣ୍ଡ ଫର୍ମ। ଆଉ ଯଦି ଆପଣ ପ୍ଲେଡ୍ ୟୁଜ୍ କରିଦେବେ, ବାକ୍ୟରେ ଦିଟା ପାଷ୍ଟ ଫର୍ମ ଆସିଯିବ, ଆଉ ଯୋଉଟାକି ଆସେ ନାହିଁ, ଆପଣଙ୍କ ସେଣ୍ଟେନ୍ସ ଏକଦମ ରଙ୍ଗ ହେଇଯିବ। ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ଯଦି ଆପଣ ଇଣ୍ଟରୋଗେଟିଭ ସେଣ୍ଟେନ୍ସ କରିବା ପାଇଁ ଚାହୁଁଛନ୍ତି, ମାନେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି, ଭେରି ସିମ୍ପଲ ପିଲାମାନେ। ଯଦି ଆପଣଙ୍କର WH word ଆସୁଛି, WH word ରଖିଦିଅନ୍ତୁ, ତାପରେ did, ତା ସହିତ ସବଜେକ୍ଟ, ତାପରେ ସେଇ ଭର୍ବର ଫର୍ଷ୍ଟ ଫର୍ମ, କାହିଁକି ନା ଆପଣମାନେ did use କରୁଛନ୍ତି। ତାପରେ ଆପଣ ଯାହା ଲେଖିବା ପାଇଁ ଚାହୁଁଛନ୍ତି ଲେଖିଦେବେ। ଏକ୍ସାମ୍ପଲ ଦେଖନ୍ତୁ, ତୁମେ ସେଠାରେ କ'ଣ କଲ? ତୁମେ ସେ ଜାଗାକୁ ଯାଇଥିଲ, ତ ମୁଁ ପଚାରି ତୁମେ ସେଠାରେ କ'ଣ କଲ? ତ କଣର ଇଂଲିଶ ପ୍ରଥମେ ଆପଣଙ୍କୁ ଲେଖିବା ପାଇଁ ପଡିବ what, ତାପରେ ଆପଣଙ୍କର ହେଲ୍ପିଂ ଭର୍ବ ଆସିବ did, what did, ତାପରେ ସବଜେକ୍ଟ ଏଠି ତୁମେ ମାନେ you, what did you, ତାପରେ କରିବାର ଇଂଲିଶ ହଉଛି do, what did you do there, ସେଠାରେ, there। ତମର ସେଣ୍ଟେନ୍ସ ହେଇଗଲା complete, what did you do there? ତୁମେ ସେଠାରେ କ'ଣ କଲ? ତୁମେ କ'ଣ ଖାଇଲ? What did you eat there? Okay, ସେଠାରେ ତୁମେ କ'ଣ ଖାଇଲ? ଏମିତି ଆପଣମାନେ ବାକ୍ୟ କରିଦେଇ ପାରିବେ ପିଲାମାନେ। ସୋ ପିଲାମାନେ, ଇଏ ଥିଲା ଆଜିର କ୍ଲାସ୍, ଯେଉଁଠିକି ଆପଣମାନେ ପାଷ୍ଟ ସିମ୍ପଲ ଟେନ୍ସରେ ଏକଦମ ମାଷ୍ଟର ଡିଗ୍ରୀ ହାସିଲ କରିନେଲେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଏକଦମ କ୍ଲିୟର କରିଦେଇଛି ପାଷ୍ଟ ସିମ୍ପଲ ଟେନ୍ସ, ଆଉ ଏପର୍ଯ୍ୟନ୍ତ ଆପଣମାନେ ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ତ ଫଟାଫଟ କରିଦିଅ। ଆଉ ଯଦି ଆପଣମାନଙ୍କ ଭିତରୁ କେହି ଚ୍ୟାନେଲରେ ନୂଆ ଅଛନ୍ତି, ଏମିତି ନୂଆ ନୂଆ ଭିଡ଼ିଓ ଘରେ ବସି ଫ୍ରିରେ ଇଂଲିଶ ରିଲେଟେଡ୍ ଦେଖିବା ପାଇଁ ଚାହୁଁଛନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରିଦିଅନ୍ତୁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।